ଆମର ଅନ୍ୟାନ୍ୟ ନେତାମାନେ ମଧ୍ୟ ଏଠି ଉତ୍ଥାପନ କରିଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ଆମର ପ୍ରସେସନ୍ ବାହାରି କରି ତାର ଉଚିତ ଜବାବ ଅତି ଶୀଘ୍ର ନ୍ୟାୟ ଦିଆଯାଉ ବୋଲି କୁହାଯାଇଛି। 53 ଦିନ ହେଇଗଲାଣି ଆଜିକି, 53, 14, 54 ଦିନ ହେଇଗଲାଣି, ନବ ଦାସର ଆଜି ମର୍ଡ଼ର କେସ୍ ତଥ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ। ଦୋଷୀକୁ ଦଣ୍ଡ ଦେବା ତ କୋର୍ଟ ଦେବ ନା, ଏଠି ରାଜ୍ୟ ସରକାର ଦେବେ କି ଦଣ୍ଡ? 53 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ କିଏ କଲପ୍ରିଟ୍ ସେଟାକୁ ତ ବାହାର କରିପାରୁନାହାନ୍ତି। ସେଥିପାଇଁ ସେଟା ଗୋଟେ ସନ୍ଦେହଜନକ ଭାବରେ ରହିଛି। ଆଉ କେତେ ମାସ ନେବେ, କେତେ ବର୍ଷ ନେବେ ଦେଖାଯାଉ, ତାଙ୍କର ଯେଉଁଟା ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁକରି ସେସବୁ ଇନଭେଷ୍ଟିଗେସନ୍ ଯେଉଁଟା ଅଛି, କଂଗ୍ରେସ କେବେ ସଫ୍ଟ କର୍ଣ୍ଣର ନେଇନାହିଁ। କ୍ରାଇମ୍ ଯେଉଁଟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ବିପର୍ଯ୍ୟସ୍ତ ହେଇଗଲାଣି ଓଡ଼ିଶାରେ, ତାର ସଦାବେଳେ କଂଗ୍ରେସ ଦଳ ପ୍ରତିବାଦ କରି ଆସିଛି ଏବଂ ଆଗାମୀ ଦିନରେ ଜୋରସୋର ବି ଆନ୍ଦୋଳନ ହେବ ବୋଲି ଆମେ ଆଗରୁ କହିସାରିଛୁ।